ଛାତ୍ର କଂଗ୍ରେସ ଉପସଭାପତି। ଆମେ କାଲି ଓ ଆଜି 2 ଦିନ ହେଲା ଯାଉଛୁ। କାଲି ଯାଇଥିଲୁ ପଞ୍ଚାୟତ କଲେଜ, ପିଲାମାନେ କହିଥିଲେ, ଆଉ ଆଜି ଯାଇଥିଲୁ ଯେତେବେଳେ ଫୋନ୍ କଲେ ଖୁଣ୍ଟପାଲି କଲେଜର ପିଲାମାନେ, ଖୁଣ୍ଟପାଲି +2 କଲେଜ ଯାଇଥିଲୁ। ଗଲାବେଳେ ଦେଖବାର୍କେ ମିଲୁଛି ଯେନ୍ ସରକାର ହଉ ୟା କଲେଜ କର୍ତ୍ତୃପକ୍ଷ ଦ୍ୱାରା ବନାଯାଇଛି ଟଏଲେଟ୍, ଲକ୍ଷ ଲକ୍ଷ ଟଙ୍କାରେ ତିଆର ହଉଛେ କଲେଜର ଟଏଲେଟଟା, ବଟ୍ ସେ ଜିନିଷଟା ଛୁଆମାନେ ୟୁଜ୍ କରି ନାଇଁ ପାରବାର୍। କିଛିଟା ଉତ୍ପତ୍ତିଆ ଛୁଆକର ଲାଗି ସେ ଅନେକ ଯେ ଭଲ ମାନେ ଷ୍ଟୁଡେଣ୍ଟ ମାନେ ସେ ଜିନିଷଟା ୟୁଜ୍ ନାଇଁ କରିପାରବାର, ବାଥରୁମ୍ ଟଏଲେଟ୍ ୟୁଜ୍ କରି ନାଇଁ ପାରବାର। ତାର ବାହାରେ ଦେଖବାର୍କେ ମିଲୁଛେ ଯେନ୍ତାକି ପଞ୍ଚାୟତ କଲେଜରେ ଦେଖବାର୍କେ ମିଳିଲା କି ଗୁଟକା, ସଫଲ ପାନବାହାର, ଭାଙ୍ଗଜରି ଯୋଉଟା ପଡ଼ିଥିଲା, ସେଟା ଆମେ ପ୍ରିନ୍ସିପାଲକେ ବି ଅବଗତ କରିଥିଲୁ, ଦେଖେଇଥିଲୁ ପ୍ରିନ୍ସିପାଲ ସାର୍କେ। और ଆଜି ଯେନ୍ଟାକି ମାନେ ଆପଣ ଭାବି ନାଇଁ ପାରନ୍, ମାନେ ଅଭିଭାବକ ମାନେ ବି ଚିନ୍ତିତ ହେବେ, ତାର ସାଙ୍ଗେ ସାଙ୍ଗେ ମାନେ ଜନସାଧାରଣ ବି ଚିନ୍ତା ହେବାର କଥା ଯେ କଲେଜ ଭିତରେ କଲେଜର ଯେନ୍ ଟଏଲେଟ୍ ଅଛି ସେନୁ କରେକ୍ସ ପଡ଼ିଛି, କରେକ୍ସ ବୋଟଲ ମାନେ ପଡ଼ିଛେ, ତାର ବାହାରେ ଲିକର ବୋଟଲ ମାନେ ପଡ଼ିଛେ, ଗୁଟକାର ଜିନିଷ ମାନେ ପଡ଼ିଛେ। ତ ଯଦି ଇମାନେ ହଉଛନ୍ ଆଗାମୀ ଦେଶର ଭବିଷ୍ୟତ, ଏତ୍କି ବେଲେ ମାନେ ନିଶାଗ୍ରସ୍ତ ହଉଛନ୍, କାଣା ହଉଛେ, କାଣା କଲେଜ କର୍ତ୍ତୃପକ୍ଷ କରୁଛେ, କାଣା ଏକ୍ସାଇଜ ଡିପାର୍ଟମେଣ୍ଟ କରୁଛେ କାଣା? ଲିକର ସପ୍ ରେ ଛୁଆମାନଙ୍କୁ ମାନେ ମଦ ନାଇଁ ଦିଆଯିବାର କଥା କି ମାନେ ଇ ଜିନିଷ ମାନେ ଦିଆ ନାଇଁ ଯିବାର କଥା। ତ ଇଆଡ଼େ ପ୍ରଶାସନ ଶୁଇଛେ କେଁ? ପ୍ରିନ୍ସିପାଲ କେ କହିଲା ବେଲେ ସେ ବି କହୁଛନ୍, ଖୁଟପାଲି କଲେଜର ଆଜି କହିଲେ କି 5 ମାସ ହେଲାନ ଏଇ ଜିନିଷଟା ହେଇଛେ, ବଟ୍ 5 ମାସ ତକ କେଁ ହେଲେ ସେ ଜିନିଷର ତଦାରଖ କରା ନାଇଁ ଯାଇ, ତାହାକେ ସୁଧରା ନାଇଁ ଯାଇ, ସଜା ନାଇଁ ଯାଇ। ପ୍ରିନ୍ସିପାଲ ସାର୍ କହିଲେ ମୁଇଁ ଜାନିଛେ ଏଇଟା ସେଟା ଏନ୍ତା ଏନ୍ତା ଛୁଆମାନେ ନାଇଁ ମାନବାର ବୋଲୁଥିଲେ। ତ ଏଇ ଜାଗାରେ ଦାୟୀ କିଏ ରହୁଛି? ଦାୟୀ କାହାକେ ଆମେ କର୍ମା? ସେଥିର୍ଲାଗି ଏଇଟା ପ୍ରଶାସନ ଉପରେ ଧ୍ୟାନ ଦଉ, ନଚେତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଜିଲ୍ଲା ତଥା ରାଜ୍ୟରେ ଜୋରଦାର ଉପରେ ଆନ୍ଦୋଳନ କରବା, ଇ ନିଶାମୁକ୍ତି ଉପରେ ଆନ୍ଦୋଳନ କରବା। ତାର ସାଙ୍ଗେ ସାଙ୍ଗେ କଲେଜରେ ଯେନ୍ ପ୍ରୋବ୍ଲେମ ମାନେ ରହୁଛି, ଯେନ୍ତାକି ଖୁଟପାଲି କଲେଜରେ ଆମର କମ୍ପ୍ୟୁଟର ନାଇଁ ଚଲବା, ଲାଇବ୍ରେରୀରେ ବହି ନାଇନ, ପିଲାମାନେ ସଫିସିଏଣ୍ଟ ପାଇ ନା ପାରବାର। ତ ଏଇଟା କାଣା ଚାଲିଛି? ଶିକ୍ଷା ବ୍ୟବସ୍ଥା କେନ୍ ଦିଗକେ ଗତି କରୁଛି? ଆପଣ ଜାଣିଥିବେ କିଛି ଦିନ ତଲେ ସୂର୍ଯ୍ୟବଂଶୀ ସୁରଜ ଆଇଥିଲେ ଏଜୁକେସନ ମିନିଷ୍ଟର ପଞ୍ଚାୟତ କଲେଜ, ତାରପରେ ବି ସେ ଜିନିଷ ଯଦି ସୁଧରା ନାଇଁ ଯାଏ ତ ତାର କେନ୍ ଆଡ଼କେ ଶିକ୍ଷା କେନ୍ ଆଡ଼କେ ଯାଉଛେ, ଆଜିର ଯୁବପିଢ଼ି କେନ୍ ଆଡ଼କେ ଯାଉଛେ?